ଆଜି ପଢ଼ିବା ଡାଇଜେସନ୍ ଇନ୍ ମେନ୍, ମଣିଷର ପଚନ କ୍ରିୟା, କେମିତି ଖାଦ୍ୟ ହଜମ ହେଉଛି ସେଇ ବିଷୟରେ ଆମେ ଆଜି ପଢ଼ିବା। ପ୍ରଥମେ କେମିତି ହଜମ ହେଉଛି ତାକୁ ଜାଣିବା ପୂର୍ବରୁ ଫାର୍ଷ୍ଟ ଜାଣିବା ଯେ ଡାଇଜେଷ୍ଟିଭ୍ ଗ୍ଲାଣ୍ଡ, ପାଚନ ଗ୍ରନ୍ଥି ଗୁଡ଼ିକ ବିଷୟରେ ଜାଣିବା। ମାନେ ପାକ ଗ୍ରନ୍ଥି କେଉଁ କେଉଁ ଜିନିଷ ବା କେଉଁଠୁ କ'ଣ ହରମୋନ୍ କ୍ଷରଣ ହୁଏ ବା କେଉଁ ପ୍ରକାର ଏନଜାଇମ୍ କ୍ଷରଣ ହୁଏ, ଯାହା ଖାଦ୍ୟ ହଜମରେ ସାହାଯ୍ୟ କରେ। There are many digestive glands in our body to simplify the food. ଖାଦ୍ୟକୁ ହଜମ କରିବା ପାଇଁ ବା ସରଳୀକରଣ କରିବା ପାଇଁ ଅନେକ କ'ଣ ରହୁଛି ନା ପାକ ଗ୍ରନ୍ଥି ରହିଛି ମଣିଷରେ। ଫାର୍ଷ୍ଟ ଜାଣିବା ସାଲିଭାରି ଗ୍ଲାଣ୍ଡ। ସାଲିଭାରି ଗ୍ଲାଣ୍ଡ କହିଲେ ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି ସାଧାରଣତଃ ପାଟିରେ ଥାଏ। There are three pairs of salivary gland. ତିନିଟା ପେୟାର ସାଲିଭାରି ଗ୍ଲାଣ୍ଡ ରହିଛି ଇନ୍ ଆୱାର ବୁକାଲ କେଭିଟି, ଆମର ଯେଉଁ ମୁଖ ଗହ୍ୱରରେ। ବୁକାଲ କେଭିଟି କହିଲେ ମୁଖ ଗହ୍ୱରରେ। କେତେଟା ଇମ୍ପୋର୍ଟାଣ୍ଟ ହେଉଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ? ତିନିଟି ପେୟାର। କେତେ ପେୟାର? ତିନି ପେୟାର ସାଲିଭାରି ଗ୍ଲାଣ୍ଡ ରହୁଛି। କେଉଁଠି? ବୁକାଲ କେଭିଟି ରହୁଛି। ଫାର୍ଷ୍ଟ ତାହେଲେ ଖାଦ୍ୟ ହଜମ କେଉଁଠୁ ଆରମ୍ଭ ହେଉଛି? ବୁକାଲ କେଭିଟିରୁ ଆରମ୍ଭ ହେଉଛି। Saliva is secreted from these glands. ତାହେଲେ ଏଇ ଯେଉଁ three pair of salivary gland ରହୁଛି, ଏଇଥିରୁ ସାଲିଭା ସିକ୍ରେଟ୍ ହେଉଛି ଏଇ ଗ୍ଲାଣ୍ଡରୁ। ତାକୁ ସେଇ ସାଲିଭାକୁ କ'ଣ କୁହାଯାଏ? ସେଇ ସାଲିଭାରେ ଟାଇଲିନ୍ ନାମକ ଏନଜାଇମ୍ ରହିଛି। କ'ଣ? Ptyalin is present in saliva. ଏଇ ଯେଉଁ ସାଲିଭା ସିକ୍ରେସନ୍ ହେଉଛି, ଏଇଥିରେ କ'ଣ ରହିଛି? ଟାଇଲିନ୍ ରହିଛି। Ptyalin is very important. ଇଏ କ'ଣ କରୁଛି? Which helps for the digestion of carbohydrate, ଯାହାକି କାର୍ବୋହାଇଡ୍ରେଟ୍ ଡାଇଜେସନ୍ରେ ସାହାଯ୍ୟ କରୁଛି। କ'ଣ ଡାଇଜେସନ୍ରେ ସାହାଯ୍ୟ କରୁଛି? କାର୍ବୋହାଇଡ୍ରେଟ୍ ଡାଇଜେସନ୍, ମାନେ ଶ୍ୱେତସାର ଜାତୀୟ ଖାଦ୍ୟର ହଜମରେ ସାହାଯ୍ୟ କରୁଛି। ତାହେଲେ ଯଦି କ୍ୱେଶ୍ଚନ୍ ରାଇଜ୍ କରୁଛି ଯେ ଶ୍ୱେତସାର ଜାତୀୟ ଖାଦ୍ୟ ହଜମ କେଉଁଠୁ ଆରମ୍ଭ ହେଉଛି ନା ପାଟିରୁ ହିଁ ଆମର ଶ୍ୱେତସାର ଜାତୀୟ ଖାଦ୍ୟର ହଜମ ଆରମ୍ଭ ହେଇଯାଉଛି। ବୁଝି ହେଉଛି କି ନାହିଁ? ଦେନ୍ ଆସୁଛି ଗାଷ୍ଟ୍ରିକ୍ ଜୁଇସ୍। ଗାଷ୍ଟ୍ରିକ୍ ଜୁଇସ୍ କହିଲେ ଜଠର ଗ୍ରନ୍ଥି, ଗାଷ୍ଟ୍ରିକ୍ ଗ୍ଲାଣ୍ଡ। ଏଇଥିରୁ ଗାଷ୍ଟ୍ରିକ୍ ଜୁଇସ୍ ବାହାରୁଛି। Gastric juice is secreted from this. ଏଇଥିରୁ କ'ଣ ହେଉଛି? ଗାଷ୍ଟ୍ରିକ୍ ଜୁଇସ୍ ସିକ୍ରେଟ୍ ହେଉଛି, ମାନେ ଏଥିରୁ କ୍ଷରଣ ହେଉଛି, in which hydrochloric acid, HCl means hydrochloric acid ରହୁଛି, ପେପସିନ୍ ରହୁଛି ଆଉ ଲାଇପେଜ୍ is present. ଦେଖ, ଏଇ ଗାଷ୍ଟ୍ରିକ୍ ଗ୍ଲାଣ୍ଡ ବା ଜଠର ଗ୍ରନ୍ଥିରୁ କ'ଣ ହେଉଛି? ଗାଷ୍ଟ୍ରିକ୍ ଜୁଇସ୍ କ୍ଷରଣ ହେଉଛି, ଯେଉଁଥିରେ କ'ଣ ରହୁଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହୁଛି, ଯିଏ ଖାଦ୍ୟକୁ ଲବଣାକ୍ତ କରିବ, ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ମାରିବାରେ ସାହାଯ୍ୟ କରିବ। ପେପସିନ୍ ରହୁଛି, ଯିଏକି ପୁଷ୍ଟିସାର ଜାତୀୟ ଖାଦ୍ୟର ହଜମ କରିବ। ଶ୍ୱେତସାର ତ ଅଲରେଡ଼ି ପାଟିରୁ ଆରମ୍ଭ ହେଇଥିଲା ହଜମ, କିନ୍ତୁ ପୁଷ୍ଟିସାର ପାଟିରୁ ଆରମ୍ଭ ହେଇନଥିବ ହଜମ, ସେଟା ପାକସ୍ଥଳୀରେ ପହଞ୍ଚିଲା ପରେ ପେପସିନ୍ ଉପସ୍ଥିତିରେ ହଜମ ହେବ। ଆଉ ଲାଇପେଜ୍ ମଧ୍ୟ ତା ସହିତ ଗାଷ୍ଟ୍ରିକ୍ ଜୁଇସ୍ରେ କ୍ଷରଣ ହେଉଛି। ସିଏ କ'ଣ କରୁଛି ନା ଲିପିଡ଼, ଲିପିଡ଼ କହିଲେ ସ୍ନେହସାର ହଜମରେ ସାହାଯ୍ୟ କରୁଛି। ଯଦି କ୍ୱେଶ୍ଚନ୍ ରାଇଜ୍ କରୁଛି ଯେ ପ୍ରୋଟିନ୍କୁ କିଏ ଡାଇଜେଷ୍ଟ କରାଏ ନା ପେପସିନ୍ ନାମକ ଏନଜାଇମ୍ ଡାଇଜେଷ୍ଟ କରିବାରେ ହେଲ୍ପ କରେ। ଲିପିଡ଼କୁ କିଏ ଡାଇଜେଷ୍ଟ କରାଏ ନା ଲାଇପେଜ୍ ନାମକ ଏନଜାଇମ୍ ଡାଇଜେଷ୍ଟ କରିବାରେ ସାହାଯ୍ୟ କରେ। ବୁଝି ହେଉଛି? ଗାଷ୍ଟ୍ରିକ୍ ଗ୍ଲାଣ୍ଡରୁ କେଉଁ ହରମୋନ୍ କ୍ଷରଣ ହୁଏ, କେଉଁ ଏନଜାଇମ୍ କ୍ଷରଣ ହୁଏ ନା ଗାଷ୍ଟ୍ରିକ୍ ଜୁଇସ୍ କ୍ଷରଣ ହୁଏ। ବୁଝି ହେଉଛି? ତାପରେ ଆସୁଛି ଲିଭର। ଲିଭର ହେଉଛି ଯକୃତ। It is the largest gland of human body. Very important question. Largest gland of human body. ମଣିଷ ଶରୀରର ସବୁଠାରୁ largest gland, which is present outside the alimentary canal, ଯିଏକି ଆଉଟସାଇଡ୍ ଏଲିମେଣ୍ଟାରୀ କେନାଲରେ ଅଛି, ଏଲିମେଣ୍ଟାରୀ କେନାଲ ବାହାରେ ଅଛି। Bile is secreted from this. ଏଥିରୁ କ'ଣ ସିକ୍ରେଟ୍ ହୁଏ? ବାଇଲ୍ ସିକ୍ରେଟ୍ ହୁଏ। ହେଲା, ପିତ୍ତ ଏଥିରୁ ବାହାରେ। ହେଲା, ପିତ୍ତ ଏଥିରୁ ଝରିକି କେଉଁଠି ରହେ? ହେଲା, from this, which then stores in gall bladder. କେଉଁଠି ଷ୍ଟୋର ହେଇକି ରୁହେ ପିତ୍ତ? ବାଇଲ୍ କେଉଁଠି ଷ୍ଟୋର ହେଇକି ରୁହେ? ଗଲ୍ ବ୍ଲାଡରରେ ଷ୍ଟୋର ହେଇକି ରୁହେ। Then enters into duodenum. ତାପରେ କେଉଁଠିକି ଏଣ୍ଟ୍ରି କରିବ? ଡିଓଡେନମ୍କୁ ଏଣ୍ଟ୍ରି କରିବ। କିଏ? ବାଇଲ୍। ବାଇଲ୍ କେଉଁଠୁ ସିକ୍ରେଟ୍ ହୁଏ ନା ଲିଭରରୁ ସିକ୍ରେଟ୍ ହୁଏ। ଆଉ ଭେରି ଇମ୍ପୋର୍ଟାଣ୍ଟ ଯେ ଲିଭର ହେଉଛି largest gland of human body. Clear? ତାହେଲେ ଏବେ ଦେଖିବା ପାନକ୍ରିଏସ୍। ପାନକ୍ରିଏସ୍ କ'ଣ ନା it is the mixed gland. Pancreas ହେଉଛି ଗୋଟେ mixed gland which is also present outside the alimentary canal, ଯିଏକି ଏଲିମେଣ୍ଟାରୀ କେନାଲ ବାହାରେ ରହିଛି। ଏଜ୍ ହେଉଛି ଲିଭର, ଲିଭର ଭଳିଆ ପାନକ୍ରିଏସ୍ ମଧ୍ୟ ଆଉଟସାଇଡ୍ ଏଲିମେଣ୍ଟାରୀ କେନାଲରେ ରହିଛି। It is outside alimentary canal, okay? Both enzyme and hormone secrete from pancreas. ଉଭୟ enzyme, both enzyme and hormone A secrete ହୁଅନ୍ତି from କେଉଁଠି ନା ପାନକ୍ରିଏସ୍ରୁ। Amylase, lipase, protease enzymes are present in pancreatic juice. Amylase, lipase and protease. Very important. Amylase, lipase and protease enzymes are present in pancreatic juice. Amylase is helpful in digestion of carbohydrate. Lipase is helpful in digestion of lipid. Protease is helpful in digestion of protein. ତ ଏମାଇଲେଜ୍ ଶ୍ୱେତସାରକୁ ହଜମ କରିବାରେ ସାହାଯ୍ୟ କରେ, ଲାଇପେଜ୍ ସ୍ନେହସାର ହଜମରେ ସାହାଯ୍ୟ କରେ, ପ୍ରୋଟିଏଜ୍ ପୁଷ୍ଟିସାର ହଜମରେ ସାହାଯ୍ୟ କରେ। ଏ ତିନି ପ୍ରକାର ଏନଜାଇମ୍ ଥାନ୍ତି କେଉଁଠି? ପାନକ୍ରିଏଜରେ। ଆଚ୍ଛା, which mix at the duodenum. କୋଉଠି ଏଗୁଡ଼ାକ ଏମାଇଲେଜ୍, ପ୍ରୋଟିଏଜ୍, ଲାଇପେଜ୍ କୋଉଠି ମିଶନ୍ତି ଯାଇକି? ପାନକ୍ରିଏଜ୍ ଆମର ଏଲିମେଣ୍ଟାରୀ କେନାଲରେ ଡିଓଡେନମ୍ ଠାରେ ମିଶନ୍ତି। ଫେର କ୍ୱେଶ୍ଚନ୍ ରେଜ୍ କରୁଛି, ୟାକୁ କାହିଁକି ମିକ୍ସଡ ଗ୍ଲାଣ୍ଡ କୁହାହେଉଛି ପାନକ୍ରିଏଜକୁ? ନା, both enzyme and hormone secrete ହେଉଛି ଏଥିରୁ। ପାନକ୍ରିଏଜରୁ ଉଭୟ ହରମୋନ୍ ଏବଂ ଏନଜାଇମ୍ ଦୁଇଟା ଯାକ ସିକ୍ରିସନ୍ ହେଉଥିବାରୁ, ଦୁଇଟା ଯାକ ଝରୁଥିବାରୁ ୟାକୁ ମିକ୍ସଡ ଗ୍ଲାଣ୍ଡ ବୋଲି କହନ୍ତି। ବୁଝିହେଲା? ଏବଂ ପାନକ୍ରିଏଜରୁ କେଉଁ କେଉଁ ଏନଜାଇମ୍ ସବୁ ଝରେ? ଏମାଇଲେଜ୍, ଯିଏ ଶ୍ୱେତସାର ହଜମରେ ସାହାଯ୍ୟ କରେ, ଲାଇପେଜ୍, ଯିଏ ସ୍ନେହସାର ହଜମରେ ସାହାଯ୍ୟ କରେ, ପ୍ରୋଟିଏଜ୍, ଯିଏ ପୁଷ୍ଟିସାର ହଜମରେ ସାହାଯ୍ୟ କରେ। ଏବଂ ଏଇ ଏମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍ କେଉଁଠି ମିଶନ୍ତି ହେଉଛି ଖାଦ୍ୟ ନଳୀରେ, ଏଲିମେଣ୍ଟାରୀ କେନାଲରେ? ଡିଓଡେନମ୍ ନିକଟରେ ମିଶନ୍ତି। କ୍ଲିଅର ହେଲା? ତାପରେ ଆସୁଛି ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ। ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ କ'ଣ? This gland secrete intestinal juice. Intestinal gland କ'ଣ କରେ? ଇଣ୍ଟେଷ୍ଟାଇନାଲ ଜୁଇସ୍ ସିକ୍ରିସନ୍ କରେ, by which all type of food get digested. ସମସ୍ତ ପ୍ରକାର ଖାଦ୍ୟ ଏଠି ଡାଇଜେସନ୍ ହେଇଯାଏ ଏବଂ digestion of food get completed. ତାହେଲେ ଇଣ୍ଟେଷ୍ଟାଇନାଲ ଜୁଇସ୍ରେ ଯେଉଁ ଗ୍ଲାଣ୍ଡ ବାହାରେ, ବାକି ଯାହା ବଳକା ଖାଦ୍ୟ ରହିଯାଇଥାଏ, ସେ ଖାଦ୍ୟ ଗୁଡ଼ିକୁ କ'ଣ କରେ? ଇଣ୍ଟେଷ୍ଟାଇନାଲ ଜୁଇସ୍ କ'ଣ କରେ? ତାକୁ ଡାଇଜେସନ୍ କରେଇଦିଏ ଏବଂ ଫୁଡ୍ ଡାଇଜେସନ୍କୁ କମ୍ପ୍ଲିଟ୍ କରେଇଦିଏ। ବୁଝି ହେଉଛି? କ୍ଲିଅର? ନାଉ ଡାଇଜେସନ୍ ଦେଖିବା। ଆମେ ଦେଖିଲେ ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ବିଷୟରେ, ଏବେ ଡାଇଜେସନ୍ ବିଷୟରେ ଜାଣିବା। ତାହେଲେ in food we get carbohydrate. ଆମେ ଖାଦ୍ୟରେ କ'ଣ କ'ଣ ଖାଉ? Carbohydrate, protein, lipid, vitamin, water and mineral. ଏଇଗୁଡ଼ିକୁ ଆମେ ଖାଦ୍ୟରେ ନେଉ, from which vitamins, minerals and water molecules get mixed up with blood directly. ତାହେଲେ ଏଥିରୁ କ'ଣ ହେଲା? ଯେଉଁ କାର୍ବୋହାଇଡ୍ରେଟ୍ ଖାଇଲେ, ଶ୍ୱେତସାର ଖାଇଲେ, ପ୍ରୋଟିନ୍ ମାନେ କ'ଣ? ପୁଷ୍ଟିସାର ଖାଇଲେ, ଲିପିଡ଼ କହିଲେ ସ୍ନେହସାର ଖାଇଲେ, ଭିଟାମିନ୍ ଖାଇଲେ, ଜଳ ଖାଇଲେ, ମିନେରାଲ କହିଲେ ଧାତବ ଲବଣ ଖାଇଲେ। ଏଗୁଡ଼ିକୁ ଆମେ ଯେଉଁ ନେଉଛେ ଖାଦ୍ୟରେ, ସେଥିରୁ ଭିଟାମିନ୍ କହିଲେ ଆଉ କ'ଣ ନା ମିନେରାଲ୍ସ, ଧାତବ ଲବଣ ଆଉ ୱାଟର, ଜୀବସାର, ଧାତୁସାର, ଜଳ, ଇଏ ମଲିକୁଲ ଗୁଡ଼ିକ ସିଧାସଳଖ ବ୍ଲଡ଼ରେ ମିଶି ଯାଉଛି, get mixed up with blood directly. ୟାର ହଜମ ହେବାର ଆବଶ୍ୟକତା ପଡ଼ିବନି। ତାହେଲେ କାହାର ହଜମ ହେବା ଦରକାର ନାହିଁ? ଭିଟାମିନ୍ର ହଜମ ହେବା ଦରକାର ନାହିଁ, ମିନେରାଲ୍ସ କହିଲେ ଧାତବ ଲବଣର ହଜମ ହେବା ଆବଶ୍ୟକ ନାହିଁ, ୱାଟରର କୌଣସି ହଜମ ହେବା ଆବଶ୍ୟକ ନାହିଁ। ତାହେଲେ ହଜମ ହେବ କେଉଁଟା ନା କାର୍ବୋହାଇଡ୍ରେଟ୍ ହଜମ ହେବା ଦରକାର, ପ୍ରୋଟିନ୍ ଆଉ ଲିପିଡ଼। ଏଇ ତିନିଟି ଜିନିଷ ଆମକୁ ସରଳୀକରଣ କରିବାକୁ ପଡ଼ିବ, କାହିଁକିନା ଆମେ ଏ ତିନିଟି ଜିନିଷକୁ କମ୍ପ୍ଲିକେଟେଡ଼ ଅବସ୍ଥାରେ ହିଁ ଗ୍ରହଣ କରୁଛୁ। ବୁଝି ହେଉଛି? ସୋ ତେଣୁ we need to digest carbohydrate. ଆମକୁ କ'ଣ ଡାଇଜେଷ୍ଟ କରିବାକୁ ପଡ଼ିବ, ହଜମ କରିବାକୁ ପଡ଼ିବ? କାର୍ବୋହାଇଡ୍ରେଟ୍କୁ, ପ୍ରୋଟିନ୍କୁ ଆଉ ଲିପିଡ଼କୁ। କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଲିପିଡ଼, ଏ ତିନିଟି ଜିନିଷକୁ ଆମକୁ ଡାଇଜେଷ୍ଟ କରିବାକୁ ପଡ଼ିବ। Hence digestion of this type of food takes place as follows. ତେଣୁ ଡାଇଜେସନଟା କେଉଁ ପ୍ରକାର ହେଉଛି? ନିମ୍ନ ପ୍ରକାରେ। କ'ଣ ହେଉଛି ଦେଖିବା। କ'ଣ ହେଉଛି ନା digestion of carbohydrate. First carbohydrate କେମିତି ଡାଇଜେସନ୍ ହେଉଛି ତାକୁ ଦେଖିବା। ଫାଷ୍ଟ ଷ୍ଟେପ୍ କହୁଛି, ଟାଇଲିନ୍ ଯେଉଁ ରହୁଛି, ଟାଇଲିନ୍, ଆମର ଟାଇଲିନ୍ ରହୁଛି, which is present in our saliva, ଯେଉଁଟାକି ଆମର ସାଲିଭାରେ ରହୁଛି, ସାଲିଭାରେ ମାନେ ଆମ ଲାଳରେ ରହୁଛି, କନଭର୍ଟସ୍ କାର୍ବୋହାଇଡ୍ରେଟ୍ ଇଣ୍ଟୁ ମାଲ୍ଟୋଜ୍। କ'ଣ କରୁଛି? କାର୍ବୋହାଇଡ୍ରେଟ୍କୁ ମାଲ୍ଟୋଜ୍ରେ କନଭର୍ଟ କରିଦେଉଛି। କିଏ? ଟାଇଲିନ୍। ଟାଇଲିନ୍ ଯେଉଁ ଲାଳରେ, ପାଟିରେ, ବୁକାଲ କେଭିଟିରେ ଯେଉଁ ବାହାରୁଛି ଆମର, ମୁଁ କହିଥିଲି ଜଷ୍ଟ, ଟାଇଲିନ୍ ଏନଜାଇମ୍ ବାହାରୁଛି, ସାଲିଭାରି ଗ୍ଲାଣ୍ଡରୁ ଟାଇଲିନ୍ ଏନଜାଇମ୍ ବାହାରୁଛି। ତ ସେଇଠି କ'ଣ ହେଉଛି ନା ସିଏ ଆମର କ'ଣ କରୁଛି? କାର୍ବୋହାଇଡ୍ରେଟ୍କୁ, ଶ୍ୱେତସାରକୁ ମଣ୍ଡ ଦେବା ମାଲ୍ଟୋଜରେ କନଭର୍ଟ କରିଦେଉଛି। ତାହେଲେ କାର୍ବୋହାଇଡ୍ରେଟ୍ ଟାଇଲିନ୍ ଉପସ୍ଥିତିରେ କ'ଣ ହେଉଛି? ମାଲ୍ଟୋଜରେ କନଭର୍ଟ ହେଉଛି। ଦେନ୍ ଆସୁଛି the bactericidal, very important ଏଟା, ବ୍ୟାକ୍ଟେରିସିଡାଲ ଏନଜାଇମ୍। ଯେଉଁ ବ୍ୟାକ୍ଟେରିସିଡାଲ ଏନଜାଇମ୍ ଆମ ପାଟିରେ ଅଛି, bactericidal enzyme present in our mouth, ଯେଉଁ ବ୍ୟାକ୍ଟେରିସିଡାଲ ଏନଜାଇମ୍ ଆମ ପାଟିରେ ରହିଛି, କିଲ୍ସ ଦ ବ୍ୟାକ୍ଟେରିଆ। କ'ଣ କାହାକୁ ମାରିଦେଉଛି? Kills the bacteria present in our food. ଆମ ଯେଉଁ ଖାଦ୍ୟରେ ବ୍ୟାକ୍ଟେରିଆ ରହିଛି, ସିଏ ତାକୁ ମାରିଦେଉଛି ସମ୍ପୂର୍ଣ୍ଣ। ବୁଝି ହେଉଛି? ତାହେଲେ କିଏ ମାରିଦେଉଛି?
ଯେଉଁ ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ରହୁଛି। ସିଏ କେଉଁଠି ରହୁଛି? ପାଟିରେ ରହୁଛି। କାହାକୁ ମାରୁଛି ନା ଖାଦ୍ୟରେ ଯେଉଁ ବ୍ୟାକ୍ଟେରିଆ ରହୁଛି, ତାକୁ ସେ ମାରିଦେଉଛି। ଇଏ ଗଲା ଫାଷ୍ଟ ଷ୍ଟେପ୍। ପାଟିରେ ଶ୍ୱେତସାର ହଜମ। ମୁଁ କହିଥିଲି ଶ୍ୱେତସାର ଜାତୀୟ ଖାଦ୍ୟ ପାଟିରୁ ହଜମ ହେବା ଆରମ୍ଭ କରିବ। ପାଟିରେ କ'ଣ ହେଇଗଲା? କାର୍ବୋହାଇଡ୍ରେଟଟା ଟାଇଲିନ୍ ଉପସ୍ଥିତିରେ ବା ଶ୍ୱେତସାର ଟାଇଲିନ୍ ଉପସ୍ଥିତିରେ କେଉଁଥିରେ ପରିଣତ ହେଇଗଲା? ମାଲ୍ଟୋଜରେ ପରିଣତ ହେଇଗଲା। କେଉଁଥିରେ ପରିଣତ ହେଲା? ମାଲ୍ଟୋଜରେ ପରିଣତ ହେଲା। କେଉଁଥିରେ? ମାଲ୍ଟୋଜରେ। କିଏ ଥିଲା? ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ଥିଲା। ସିଏ କ'ଣ କଲା ନା ଯେଉଁ ଖାଦ୍ୟରେ ବ୍ୟାକ୍ଟେରିଆ ଥିଲା ତାକୁ ମାରିଦେଲା। ସେକେଣ୍ଡ ଷ୍ଟେପ୍ରେ କ'ଣ ହେଉଛି? ଇଏ ତ ପାଟିରେ ଗଲା, ପୁଣି ଖାଦ୍ୟ ଗଲା। ନେକ୍ସଟ ପାଟିରୁ କେଉଁଠିକି ଯିବ ଖାଦ୍ୟ? ଓଇସୋଫେଗସକୁ ଗଲା, ଫେରିଙ୍ଗସ୍, ଓଇସୋଫେଗସ୍, ଷ୍ଟମାକ୍। ଏଠି ଷ୍ଟମାକରେ ବି ଖାଦ୍ୟ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଅର୍ଥାତ୍ କାର୍ବୋହାଇଡ୍ରେଟ୍ର ଡାଇଜେସନ୍ ହେବ ନାହିଁ। ଶ୍ୱେତସାରର ଡାଇଜେସନ୍ ହେବ ନାହିଁ। କେଉଁଠିକି ହେବ ନା ଡିଓଡେନମ୍ ନିକଟକୁ ପଳେଇଯିବା। In presence of gastric amylase. ତ ଗାଷ୍ଟ୍ରିକ୍ ଜୁଇସ୍ ବାହାରୁଛି, ସେଇଥିରେ ଗାଷ୍ଟ୍ରିକ୍ ଜୁଇସ୍ରେ କ'ଣ ବାହାରୁଛି? ଏମାଇଲେଜ୍ ବାହାରୁଛି, ପ୍ରୋଟିଏଜ୍ ବାହାରୁଛି, ଲାଇପେଜ୍ ବାହାରୁଛି। ତ ଏମାଇଲେଜ୍ ଯେଉଁ ଗାଷ୍ଟ୍ରିକ୍ ଜୁଇସ୍ରେ ଏମାଇଲେଜ୍ ବାହାରୁଛି, ତାହେଲେ କ'ଣ କରୁଛି? In presence of gastric amylase, ବୁଝିହେଲା? ଏଠି ଗାଷ୍ଟ୍ରିକ୍ ଏମାଇଲେଜ୍ ବୁଝିବନି, ପାନକ୍ରିଏଟିକ୍ ଏମାଇଲେଜ୍ ହେବ। ପାନକ୍ରିଏଟିକ୍ ଏମାଇଲେଜ୍, ପାନକ୍ରିଏଟିକ୍ ଏମାଇଲେଜ୍ ତାକୁ ଲେଖ, not gastric amylase. In presence of pancreatic amylase, in presence of pancreatic amylase, ବୁଝିହେଉଛି? ତ ପାନକ୍ରିଏଟିକ୍ ଏମାଇଲେଜ୍ରେ କ'ଣ ହେଉଛି ନା ଯେଉଁ ପାନକ୍ରିଏଟିକ୍ ଏମାଇଲେଜ୍ ପ୍ରେଜେଣ୍ଟରେ କ'ଣ ହେଉଛି ନା ମାଲ୍ଟୋଜଟା କନଭର୍ଟ ହେଇଯାଉଛି କେଉଁଠିକୁ? ଗ୍ଲୁକୋଜକୁ। ମାଲ୍ଟୋଜଟା କନଭର୍ଟ ହେଇଯାଉଛି ଗ୍ଲୁକୋଜକୁ। ଦେଖ, ପାଟିରେ କାର୍ବୋହାଇଡ୍ରେଟଟା ମାଲ୍ଟୋଜରେ କନଭର୍ଟ ହେଇଯାଇଥିଲା। ତେଣୁ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟକୁ ଯେତେ ଚୁବେଇକି ଖାଇବ, ସେଥିରେ ସେତେ ଟାଇଲିନ୍ ମିଶିବ, ସେ ଖାଦ୍ୟଟି ହଜମ ହେବାରେ ସେତେ ସହଜ ହେବ। ଡାଇରେକ୍ଟ କାର୍ବୋହାଇଡ୍ରେଟ୍ ଆସିଲେ ଏଠି ମାଲ୍ଟୋଜରେ କେଉଁଠି କନଭର୍ଟ ହେବନି, ପାଟିରୁ ହିଁ ମାଲ୍ଟୋଜ ହେଇକି ଆସିବ। ଯେଉଁ ମାଲ୍ଟୋଜ ଆସିଥିଲା ପାଟିରୁ, କାର୍ବୋହାଇଡ୍ରେଟ୍ ମାଲ୍ଟୋଜକୁ କନଭର୍ଟ ହେଇଥିଲା, ମାଲ୍ଟୋଜ ଆସିଥିଲା କେଉଁଠିକି? ସ୍ମଲ୍ ଇଣ୍ଟେଷ୍ଟାଇନ୍ ଧରିଗଲା ଡିଓଡେନମ୍ ପାଖରେ। ସେଇଠି କ'ଣ ହେଲା ନା ମାଲ୍ଟୋଜଟା ପାନକ୍ରିଏଟିକ୍ ଏମାଇଲେଜ୍ ଉପସ୍ଥିତିରେ କେଉଁଥିରେ କନଭର୍ଟ ହେଇଗଲା? ଗ୍ଲୁକୋଜରେ କନଭର୍ଟ ହେଇଗଲା। କେଉଁଥିରେ କନଭର୍ଟ ହେଇଗଲା? ଗ୍ଲୁକୋଜରେ କନଭର୍ଟ ହେଇଗଲା। ବୁଝିହେଲା ନା ନାହିଁ? ବୁଝିହେଲା ନାହିଁ? ଫେର ଥାର୍ଡ ଷ୍ଟେପ୍। ଆଚ୍ଛା, ଏଠି ମାଲ୍ଟୋଜ ତ ହେଇଗଲା, ସବୁ ମାଲ୍ଟୋଜ ଗ୍ଲୁକୋଜରେ ହେଇନି, କିଛି କାଳେ ରହିଯାଇଥିବ। ସେଇଥିପାଇଁ ଜେଜୁନମ୍ ଆଉ ଇଲିୟମ୍ ପାଖରେ ଯେଉଁ ଆମର ମାଲ୍ଟୋଜଟା ପହଞ୍ଚିଗଲା, ରେଷ୍ଟ ମାଲ୍ଟୋଜ, ଯିଏ ଗ୍ଲୁକୋଜରେ କନଭର୍ଟ ହେଇନଥିବ, ସିଏ କ'ଣ ହେବ ନା ଡାଇଜେଷ୍ଟ ହେଇଯିବ in presence of intestinal amylase। ଆନ୍ତ୍ରିକ କ'ଣ ଏମାଇଲେଜ୍ ଉପସ୍ଥିତିରେ, କ'ଣ ଇଣ୍ଟେଷ୍ଟାଇନାଲ ଏମାଇଲେଜ୍ ବା ଆନ୍ତ୍ରିକ ଏମାଇଲେଜ୍ ଉପସ୍ଥିତିରେ ସିଏ କ'ଣ ହେଇଯିବ? ଯେଉଁ ଲେଫ୍ଟ ଆଉଟ୍ ଏମାଇଲେଜ୍ ଯେଉଁଟା ଏଇଠୁ ଖସି ପଳେଇ ଆସିଛି, ଏଠି ଗ୍ଲୁକୋଜରେ କନଭର୍ଟ ହେଇନି, ସେ ଲେଫ୍ଟ ଆଉଟ୍ ଏମାଇଲେଜ୍, ଏଇ ଲେଫ୍ଟ ଆଉଟ୍ ଏମାଇଲେଜ୍ଟା କେଉଁଥିରେ କନଭର୍ଟ ହେଇଯିବ? ଗ୍ଲୁକୋଜକୁ କନଭର୍ଟ ହେଇଯିବ। କେଉଁଠିକି କନଭର୍ଟ ହେଇଯିବ? ଗ୍ଲୁକୋଜକୁ କନଭର୍ଟ ହେଇଯିବ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖିବା ଡାଇଜେସନ୍ ଅଫ୍ ପ୍ରୋଟିନ୍। ପ୍ରୋଟିନ୍ର ଡାଇଜେସନ୍ କେମିତି ହେଉଛି, ପୁଷ୍ଟିସାରର ହଜମ। ଫାର୍ଷ୍ଟ ଦେଖିବା ଇନ୍ ଷ୍ଟମାକ୍। ଷ୍ଟମାକ୍ରେ କ'ଣ ହେଉଛି? ପାକସ୍ଥଳୀରେ ନା gastric juice is secreted into stomach. Gastric juice କ'ଣ ହେଉଛି? ସିକ୍ରେଟ୍ ହେଉଛି। କେଉଁଠିକି ସିକ୍ରେଟ୍ ହେଉଛି ନା ଷ୍ଟମାକ୍କୁ ସିକ୍ରେସନ୍ ହେଉଛି ଗାଷ୍ଟ୍ରିକ୍ ଜୁଇସ୍ଟା। ବୁଝି ହେଉଛି? ଗାଷ୍ଟ୍ରିକ୍ ଜୁଇସ୍ଟା କେଉଁଠି ସିକ୍ରେସନ୍ ହେଉଛି? ଷ୍ଟମାକ୍କୁ ସିକ୍ରେସନ୍। ତାହେଲେ ଯେଉଁ ପାଚକ ରସ ବା ଗାଷ୍ଟ୍ରିକ୍ ଜୁଇସ୍ ପାକସ୍ଥଳୀରୁ ମାନେ କ୍ଷରଣ ହେଉଛି, ସେଇଥିରେ କ'ଣ ରହୁଛି? ମୁଁ ଆଗରୁ କହିଥିଲି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହୁଛି, ପେପସିନ୍ ରହୁଛି, ଲାଇପେଜ୍ ରହୁଛି। ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା କ'ଣ କରିବ? Help to kill the bacteria. ବ୍ୟାକ୍ଟେରିଆକୁ ମାରିଦେବ ଇନ୍ ଫୁଡ୍, ଖାଦ୍ୟରେ ଥିବା ବ୍ୟାକ୍ଟେରିଆକୁ ମାରିଦେବ। କାହିଁକି? ବାଇ ମେକିଂ ଇଟ୍ ଏସିଡିକ୍। ତାକୁ କେଉଁଥିରେ କନଭର୍ଟ କରିଦେବ? ଏସିଡିକ୍ କରିଦେବ। ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ବହୁତ ଏସିଡିକ୍, ତାର pH 1.2, pH 1.2 ତାର ହାଇଡ୍ରୋକ୍ଲୋରିକ୍ ଏସିଡ୍ର 1.2 HClର pH। ବୁଝିହେଲା କି ନାହିଁ? ତ ସିଏ କ'ଣ କରୁଛି? ତାକୁ ଏସିଡିକ୍ କରିଦେଉଛି। ଆଉ ପେପସିନ୍ ଯେଉଁ ସିକ୍ରିସନ୍ ହେଉଛି କେଉଁଥିରେ? ଗାଷ୍ଟ୍ରିକ୍ ଜୁଇସ୍ରେ, ପାଚକ ରସରେ, get activated in presence of HCl। Hydrochloric ଏସିଡ୍ର ଉପସ୍ଥିତିରେ ପେପସିନ୍ କ'ଣ ହେବ? ଆକ୍ଟିଭେଟ୍ ହେଇଯିବ। ଇନ୍ଆକ୍ଟିଭ୍ ଷ୍ଟେଜ୍ରେ ପେପସିନ୍ କ'ଣ ହୁଏ? କ୍ଷରଣ ହୁଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରେଜେଣ୍ଟରେ ସିଏ କ'ଣ କରିବ? ପେପସିନ୍ ଆକ୍ଟିଭେଟ୍ ହେଇଯିବ।
And convert the protein into protease ଆଉ ପେପ୍ଟନରେ। ସମ୍ପୂର୍ଣ୍ଣ ତାକୁ ପ୍ରୋଟିନ୍କୁ ଇଏ ଡାଇଜେସନ୍ କରେଇବନି। ପ୍ରୋଟିନ୍କୁ କେଉଁଥିରେ କନଭର୍ଟ କରିବ? ପ୍ରୋଟିଏଜେସ୍ରେ ଆଉ ପେପ୍ଟନରେ କନଭର୍ଟ କରିଦେବ। ବୁଝି ହେଉଛି କି ନାହିଁ? ପ୍ରୋଟିନ୍ ତାହେଲେ ଏଇଟାକୁ ତାର ଜାଣିବା। ପ୍ରୋଟିନ୍ ପେପସିନ୍ ପ୍ରେଜେଣ୍ଟରେ କ'ଣ ହେଇଯିବ? ଏଠି ଏସିଡ଼ିକ୍ ଏନଭିରନମେଣ୍ଟ ବୋଲି ଲେଖିଦେବ। ଏସିଡ଼ିକ୍ ଏନଭିରନମେଣ୍ଟ ରେ କ'ଣ ହେବ? ପ୍ରୋଟିଏଜ୍ରେ କନଭର୍ଟ ହେବ ଆଉ ପେପ୍ଟନରେ କନଭର୍ଟ ହେବ। ତାପରେ ଆସିବା ଡିଓଡେନମ୍, ଗ୍ରହଣୀ ନିକଟରେ କ'ଣ ହେବ ନା ପ୍ରୋଟିଏଜ୍ ପ୍ରେଜେଣ୍ଟ। ଆଚ୍ଛା, ଏଇ ଯେଉଁ ପ୍ରୋଟିଏଜ୍ କେଉଁଠି ଅଛି? Present in pancreatic juice. Pancreatic ଜୁଇସ୍ରେ କ'ଣ ଅଛି? ପ୍ରୋଟିଏଜ୍ ଅଛି। ବୁଝି ହେଉଛି କି ନାହିଁ? କ'ଣ ଅଛି? ପ୍ରୋଟିଏଜ୍ ଅଛି। ହେଲା କି? Convert the protein and proteoses. କାହାକୁ କନଭର୍ଟ କରିବ? ପେପ୍ଟନ୍ ଆଉ ପ୍ରୋଟିଓଜେସ୍କୁ ଇଣ୍ଟୁ ଆମିନୋ ଏସିଡ୍। କେଉଁଥିରେ କନଭର୍ଟ କରିବ? ତାର ଇକ୍ୱେସନ୍ ମୁଁ ଲେଖିଦେଇଛି। ପେପ୍ଟନ୍ ଏଣ୍ଡ କିଏ ରହୁଛି ନା ପ୍ରୋଟିଓଜେସ୍। କାହା ପ୍ରେଜେଣ୍ଟରେ? ପାନକ୍ରିଏଟିକ୍ ପ୍ରୋଟିଏଜ୍ରେ। ପାନକ୍ରିଏଟିକ୍ ପ୍ରୋଟିଓଜେସ୍ରେ କନଭର୍ଟ ହେଇଯାଉଛି କେଉଁଠିକୁ? ଆମିନୋ ଏସିଡ୍ରେ। ଆମିନୋ ଏସିଡ୍ରେ କନଭର୍ଟ ହେଉଛି, ଯେଉଁଟା ସିମ୍ପ୍ଲିଫାଏଡ୍ ପ୍ରୋଟିନ୍ ବୋଲି ଆମେ କହିବା। ତାହେଲେ ପେପ୍ଟନ୍ କେଉଁଠି? ପେପ୍ଟନ୍ ଆଉ ପ୍ରୋଟିଓଜେସ୍ କେଉଁଠି ହେଇଥିଲା ନା ଷ୍ଟମାକରେ ହେଇଥିଲା। କାହା ପ୍ରେଜେଣ୍ଟରେ? କାହା ପ୍ରେଜେଣ୍ଟରେ? ପେପ୍ଟନ୍ ପ୍ରେଜେଣ୍ଟରେ। ଏଇ ପୁରା ପେପସିନ୍ ପ୍ରେଜେଣ୍ଟରେ ପ୍ରୋଟିନ୍ଟା କେଉଁଥିରେ କନଭର୍ଟ ହେଇଥିଲା? ପ୍ରୋଟିଓଜେସ୍ ଆଉ ପେପ୍ଟନ୍ରେ। ଆଚ୍ଛା, ସେଇ ପ୍ରୋଟିଅନ୍, ପେପ୍ଟନ୍ ଆଉ ପ୍ରୋଟିଓଜେସ୍ଟା ପାନକ୍ରିଏଟିକ୍ ପ୍ରୋଟିଏଜ୍ ପ୍ରେଜେନ୍ସରେ କ'ଣ ହେଇଗଲା? ଏମିନୋ ଏସିଡ୍ରେ କନଭର୍ଟ ହେଇଗଲା। କେଉଁଥିରେ କନଭର୍ଟ ହେଇଗଲା? ଏମିନୋ ଏସିଡ୍ରେ କନଭର୍ଟ ହେଇଗଲା। ଦେନ୍ ଆସୁଛି ଏଟ୍ ଜେଜୁନମ୍ ଆଣ୍ଡ ଇଲିୟମ୍। ଜେଜୁନମ୍ ଆଉ ଇଲିୟମ୍ରେ କ'ଣ ହେଉଛି? The rest of proteoses and peptone. ଯେଉଁ ପ୍ରୋଟିଓଜେସ୍ ଆଉ ଯେଉଁ ପେପ୍ଟନ୍ ଡାଇଜେସନ୍ ହେଇକି ହେଇନଥିଲା, ରହିଯାଇଥିଲା କେଉଁଠିକି? ଡିଓଡେନମ୍ ନିକଟରେ ଡାଇଜେସନ୍ ନ ହେଇକି ରହିଯାଇଥିଲା ବା ଏମିନୋ ଏସିଡ୍ରେ କନଭର୍ଟ ନ ହେଇକି ରହିଯାଇଥିଲା, ସିଏ କ'ଣ ହେଇଯିବ ନା get converted into amino acid. Amino ଏସିଡ୍ରେ convert ହେଇଯିବ in presence of intestinal protease. କାହା ପ୍ରେଜେନ୍ସରେ? ଇଣ୍ଟେଷ୍ଟାଇନାଲ ପ୍ରୋଟିଏଜ୍ରେ। ବୁଝିହେଲା? ତାହେଲେ ରେଷ୍ଟ ଅଫ୍ ପ୍ରୋଟିଓଜେସ୍ ପ୍ଲସ୍ କ'ଣ ପ୍ରୋଟିଅନ୍, ରେଷ୍ଟ ଅଫ୍ କ'ଣ peptone, rest of proteoses and peptone ଇଏ କାହା ପ୍ରେଜେନ୍ସରେ? ପେପ୍ଟନ୍ କାହା ପ୍ରେଜେନ୍ସରେ? ଇଣ୍ଟେଷ୍ଟାଇନାଲ ପ୍ରୋଟିଓଜେସ୍ ପ୍ରେଜେଣ୍ଟରେ। ଇଣ୍ଟେଷ୍ଟାଇନାଲ ପ୍ରୋଟିଏଜ୍ ପ୍ରେଜେଣ୍ଟରେ ଏମିନୋ ଏସିଡ୍ରେ କନଭର୍ଟ ହେଇଯିବ। ଇଏ ହେଲା କମ୍ପ୍ଲିଟ୍ ଡାଇଜେସନ୍ ପ୍ରୋସିଜର। ମୁଁ ଆଉଥରେ ସାମାରି କରିଦେଉଛି। ଷ୍ଟମାକରେ କିଏ ବାହାରିଲା ମୁଁ କ୍ଲିୟର କରିଦେଉଛି। ଆଉଥରେ ମୁଁ ଏଟାକୁ ବୁଝେଇ ଦେଉଛି, ଇଜିଲି ବୁଝେଇ ଦେଉଛି, ସର୍ଟ କରିକି ବୁଝେଇ ଦେଉଛି। ଟିକେ କମ୍ପ୍ଲିକେଟେଡ୍ ପ୍ରୋଟିନ୍ ଡାଇଜେସନଟା ମୁଁ ଟିକେ ସର୍ଟ କରିକି ବୁଝେଇ ଦେଉଛି। ଦେଖ, ଷ୍ଟମାକରେ କ'ଣ ହେଲା ନା ଷ୍ଟମାକରେ କ'ଣ ଥିଲା ନା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆଉ କ'ଣ ବାହାରିଲା ନା ଏଥିରେ କ'ଣ ବାହାରିଲା? ପେପସିନ୍ ବାହାରିଲା। ଇଏ ଦୁଇ ଜଣ ମିଶିଗଲା ପରେ ଆକ୍ଟିଭ ହେଇଯିବ। ଇନଆକ୍ଟିଭ ଷ୍ଟେଜରେ ଦୁଇ ଜଣ ଯାକ ଚଳିବ। ଇଏ କ'ଣ କରିବ? ଇଏ କ'ଣ କରିବ ନା ଫୁଡ଼କୁ କ'ଣ କରିବ? ଏସିଡ଼ିକ୍ କରିଦେବ, ଯାହାଫଳରେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯିବେ। ଇଏ ପେପସିନ୍ ୟା ପ୍ରେଜେଣ୍ଟରେ ଆସିଗଲାକୁ ଆକ୍ଟିଭ ହେଇଗଲା। ଇଏ କ'ଣ କରିବ? ପ୍ରୋଟିନ୍କୁ ଇଏ ଯେଉଁ ପେପସିନ୍ କରିଦେବ। ପେପସିନ୍ କେଉଁଥିରେ କନଭର୍ଟ କରିବ ନା ପ୍ରୋଟିଓଜେସ୍ ପ୍ଲସ୍ ପେପ୍ଟନ୍ରେ କନଭର୍ଟ କରିବ। କେଉଁଥିରେ? ପେପ୍ଟନ୍ରେ କନଭର୍ଟ କରିଦେବ। ବୁଝିଲା କି ନାହିଁ? ପେପ୍ଟନ୍ରେ କନଭର୍ଟ କରିଦେବ। ଇଏ ଦୁଇ ଜଣ ପଳେଇଗଲେ କେଉଁଠି? ଡିଓଡେନମ୍ ନିକଟକୁ। କେଉଁଠି? ଡିଓଡେନମ୍। ଏଇ ଡିଓଡେନମ୍ ନିକଟକୁ ଗଲା ପରେ ସେଠି କ'ଣ ହେଇଯିବ ନା ସେଠି ଏଇ ଯେଉଁ ପ୍ରୋଟିଓଜେସ୍ ଆଉ ପେପ୍ଟନ୍, ଏଇ ଯେଉଁ ପ୍ରୋଟିଓଜେସ୍ ଆଉ ପେପ୍ଟନ୍ ଇଏ କ'ଣ ହେଇଯିବ? କାହା ପ୍ରେଜେଣ୍ଟରେ ନା ପାନକ୍ରିଏଟିକ୍, ସେଠି ପାନକ୍ରିଏଟିକ୍ ଜୁଇସ୍ ବାହାରୁଛି, pancreatic amylase, sorry, pancreatic protease ପ୍ରେଜେନ୍ସରେ କ'ଣ ହେଇଯିବ? ଏମିନୋ ଏସିଡ୍ରେ କନଭର୍ଟ ହେଇଯିବ। ଇଏ ଏମିନୋ ଏସିଡ୍ରେ କନଭର୍ଟ ହେଇଗଲା। ଦେନ୍ ତାପରେ ସବୁ ତ କନଭର୍ଟ ହେଲାନି, କିଛି ରହିଯାଇଛି। କିଛି ଯେଉଁ ରହିଯାଇଛି କେଉଁଟା? କିଛି ଯେଉଁ ପ୍ରୋଟିଓଜେସ୍ ଆଉ ପେପ୍ଟନ୍ ରହିଯାଇଛି, ସେଇ ରେଷ୍ଟ ଅଫ୍ ପ୍ରୋଟିଓଜେସ୍ ଆଉ ପେପ୍ଟନ୍ ଇଏ କାହା ପ୍ରେଜେଣ୍ଟରେ? ରେଷ୍ଟ ଅଫ୍ ପ୍ରୋଟିଓଜେସ୍ ଆଉ ପେପ୍ଟନ୍ ଇଏ କେଉଁଥିରେ କନଭର୍ଟ ହେଇଯିବ? ଇଏ କାହା ପ୍ରେଜେଣ୍ଟରେ? ଇଏ ହେଉଛି ଇଣ୍ଟେଷ୍ଟାଇନାଲ ପେପ୍ଟନରେ, ଇଣ୍ଟେଷ୍ଟାଇନାଲ ପେପ୍ଟନ୍ ପ୍ରେଜେଣ୍ଟରେ, PEP, intestinal peptone ପ୍ରେଜେନ୍ସରେ ଇଏ ଆମିନୋ ଏସିଡ୍ରେ କନଭର୍ଟ ହେଇଗଲା। କ୍ଲିଅର ହେଇଗଲ? ଆଉ ଥରେ କହୁଛି, ଷ୍ଟମାକ୍ ପ୍ରେଜେଣ୍ଟରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆସିଲା, ପେପସିନ୍ ଆସିଲା ଷ୍ଟମାକ୍ରେ, ଦୁଇଟା ପାଚକ ରସ ଝରିଲା, ଇଏ ଆକ୍ଟିଭ ହେଇଗଲା ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରେଜେନ୍ସରେ। ଇଏ କ'ଣ କରିବ? ପ୍ରୋଟିନ୍କୁ ପେପସିନ୍ କେଉଁଥିରେ କନଭର୍ଟ କରିଦେବ? ପ୍ରୋଟିଓଜେସ୍ ଆଉ ପେପ୍ଟନ୍ରେ କନଭର୍ଟ କରିଦେବ। ତାପରେ ଏଇ ଯେଉଁ ପ୍ରୋଟିଓଜେସ୍ ଆଉ ପେପ୍ଟନ୍ ଚାଲିଲା ଡିଓଡେନମ୍କୁ। ଡିଓଡେନମ୍କୁ ଆସିଲା ପରେ ସେଥିରେ ପ୍ରୋଟିଓଜେସ୍ ପେପ୍ଟନ୍ରେ ପାନକ୍ରିଏଟିକ୍ ପ୍ରୋଟିଓଜେସ୍ ଆସିକି ଡିଓଡେନମ୍ ନିକଟରେ ମିଶୁଛି। ଏଇ ପାନକ୍ରିଏଟିକ୍ ପ୍ରୋଟିଓଜେସ୍ ପ୍ରେଜେନ୍ସରେ ପ୍ରୋଟିଓଜେସ୍ ଆଉ ପେପ୍ଟନ୍ ଆମିନୋ ଏସିଡ୍ରେ କନଭର୍ଟ ହେଇଗଲେ। ବାକି ଯେଉଁଗୁଡ଼ାକ ପ୍ରୋଟିଓଜେସ୍ ଆଉ ପେପ୍ଟନ୍ ଥିଲା, ଇଏ ଇଲିୟମ୍ ଏଣ୍ଡ ଜେଜୁନମ୍ ୟା ପ୍ରେଜେନ୍ସରେ, ଏଇ ୟା ପ୍ରେଜେନ୍ସ ନୁହଁ, ଏଇ ଜାଗାରେ intestinal peptone, intestinal protease, not peptone, intestinal protease ପ୍ରେଜେନ୍ସରେ amino ଏସିଡ୍ରେ convert ହେଇଗଲା। କିଏ? ପ୍ରୋଟିଓଜେସ୍ ଆଉ ପେପ୍ଟନ୍ ଇଣ୍ଟେଷ୍ଟାଇନାଲ ପ୍ରୋଟିଏଜ୍ ପ୍ରେଜେନ୍ସରେ ଆମିନୋ ଏସିଡ୍ରେ କନଭର୍ଟ ହେଇଗଲା। କ୍ଲିୟର ହେଇଗଲ? ତାହେଲେ ଡାଇଜେସନ୍ ଅଫ୍ ଲିପିଡ୍ ଦେଖିବା, ସ୍ନେହସାରର ପଚନ। ସ୍ନେହସାର କେମିତି ପଚଉଛି? ଏଟ୍ ଷ୍ଟମାକ୍, ପାକସ୍ଥଳୀରେ କ'ଣ ହେଉଛି? Lipid digestion starts here in presence of lipase. Lipase ପ୍ରେଜେଣ୍ଟରେ, lipase ପ୍ରେଜେଣ୍ଟରେ ଲିପିଡର digestion start ହୁଏ। ଏଠି ବହୁତ କମ୍ ଆମାଉଣ୍ଟର ଲାଇପେଜ୍, କମ୍ ଆମାଉଣ୍ଟର ଲିପିଡ୍ ଡାଇଜେସନ୍ ହୁଏ, ଅଳ୍ପ ଲିପିଡ୍ ଡାଇଜେସନ୍, ସେତେ ଅଧିକ ହୁଏନି, କିନ୍ତୁ ଷ୍ଟାର୍ଟ ହୁଏ ପାକସ୍ଥଳୀରୁ। ତାହେଲେ ଲିପିଡ୍ ଲାଇପେଜ୍ ପ୍ରେଜେଣ୍ଟରେ କ'ଣ ହୁଏ? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ କନଭର୍ଟ ହୁଏ। ଦେନ୍ ପ୍ରକୃତରେ ମାନେ ଅଧିକ ପରିମାଣ ଲିପିଡ୍ କେଉଁଠି ଡାଇଜେସନ୍ ହୁଏ? ଡିଓଡେନମ୍ରେ। ତାହେଲେ ଏଟ୍ ଡିଓଡେନମ୍, ଗ୍ରହଣୀ ନିକଟରେ, in presence of bile, bile ପ୍ରେଜେଣ୍ଟରେ lipid gate ଇମଲସିଫାଏଡ୍। ଦେଖ, ବାଇଲ୍ ମାନେ ପିତ୍ତ, ଯେଉଁ ଯକୃତରେ ବାହାରୁଥିଲା ପିତ୍ତ, ସେଇ ପିତ୍ତରସ ଉପସ୍ଥିତିରେ ଲିପିଡଟା କ'ଣ ହୁଏ? ଇମଲସିଫିକେସନ୍ ହୁଏ, ତାର ଅବଦ୍ରବୀକରଣ ହୁଏ, ଡାଇଜେସନ୍ ହୁଏନି। ଡାଇଜେସନ୍ କେତେବେଳେ ହେବ? ଦେଖ, ଲିପିଡ ବାଇଲ୍ ପ୍ରେଜେନ୍ସରେ ଇମଲସିଫାଏଡ୍ ଲିପିଡରେ କନଭର୍ଟ ହେଲା। କେଉଁଥିରେ କନଭର୍ଟ ହେଉଛି? ଇମଲସିଫାଏଡ୍ ଲିପିଡରେ କନଭର୍ଟ ହେଉଛି। କିନ୍ତୁ ଯେତେବେଳେ ପାନକ୍ରିଏଟିକ୍ ଲାଇପେଜ୍ ଆସୁଛି, କାହାର? ପାନକ୍ରିଏଟିକ୍ ଲାଇପେଜ୍ ଯେତେ ଇମଲସିଫାଏଡ୍ ହେଲା ପରେ, ଇମଲସିଫାଏଡ୍ ଲିପିଡ ହେଲା ପରେ ପାନକ୍ରିଏଟିକ୍ ଲାଇପେଜ୍ ସେଇ ଇମଲସିଫାଏଡ୍ ଲିପିଡଟାକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ କନଭର୍ଟ କରୁଛି। ତାହେଲେ କ'ଣ ଆସୁଛି? ଇମଲସିଫାଏଡ୍ ଲିପିଡ ପାନକ୍ରିଏଟିକ୍ ଲାଇପେଜ୍ ପ୍ରେଜେଣ୍ଟରେ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ କନଭର୍ଟ ହେଲା। କେଉଁଥିରେ କନଭର୍ଟ ହେଇଗଲା? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ କନଭର୍ଟ ହେଉଛି। କାହା ପ୍ରେଜେନ୍ସରେ ନା ପାନକ୍ରିଏଟିକ୍ ଲାଇପେଜ୍ ପ୍ରେଜେଣ୍ଟରେ। ବୁଝିହେଲା? ବାଇଲ୍ ଇମଲସିଫିକେସନ୍ କଲା ଲିପିଡର, ଇମଲସିଫାଏଡ୍ ଲିପିଡଟା ପାନକ୍ରିଏଟିକ୍ ଲାଇପେଜ୍ ପ୍ରେଜେଣ୍ଟରେ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ କନଭର୍ଟ ହେଉଛି। ଏଇଟା କେଉଁଠି ହେଉଛି? ଡିଓଡେନମ୍ରେ ହେଉଛି। ତାପରେ ଆସିଲା ଏଠି ଜେଜୁନମ୍ ଆଣ୍ଡ ଇଲିୟମ୍। ଜେଜୁନମ୍ ଇଲିୟମ୍ରେ କ'ଣ ହେଉଛି? ଯାହା ବଳିଗଲା ଇମଲସିଫାଏଡ୍ ଲିପିଡ, ଯେଉଁ ଇମଲସିଫାଏଡ୍ ଲିପିଡଟା ରହିଯାଇଛି, ହେଲା, ଡିଓଡେନମ୍ ଠାରେ ପାନକ୍ରିଏଟିକ୍ ଲାଇପେଜ୍ ପ୍ରେଜେଣ୍ଟରେ ସିଏ କ'ଣ ସରଳୀକୃତ ହେଇନାହିଁ, ସିମ୍ପ୍ଲିଫିକେସନ୍ ହେଇନି, ଅର୍ଥାତ୍ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ କନଭର୍ଟ ହେଇନାହିଁ। ସିଏ କ'ଣ ଆସିବ ନା rest of emulsified lipid get converted into fatty acid. ବାକି ତକ ଯେଉଁ ଇମଲସିଫାଏଡ୍ ଲିପିଡଟା କେଉଁଠି କନଭର୍ଟ ହେଇଯିବ? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍କୁ କନଭର୍ଟ ହେଇଯିବ in presence of intestinal lipase, intestinal lipase present. ତାହେଲେ rest of emulsified lipid intestinal lipase ପ୍ରେଜେଣ୍ଟରେ fatty acid ଆଉ ଗ୍ଲିସେରଲ୍ରେ କନଭର୍ଟ ହେଇଯିବ। ଦେନ୍ ଏଣ୍ଡ ହେଇଯିବ ଲିପିଡର ଡାଇଜେସନ୍। ବୁଝିହେଲା? ଇଏ ହେଲା ତିନି ପ୍ରକାରର ଡାଇଜେସନ୍, ଲିପିଡ, ଫ୍ୟାଟ୍ ଆଉ କାର୍ବୋହାଇଡ୍ରେଟ୍ର ଡାଇଜେସନ୍। ମୁଁ ଯଦି ତାକୁ ସିମ୍ପଲି ଲିପିଡଟାକୁ ଆଉ ଥରେ କ୍ଲିଅର କରିଦେବି, ଟିକେ ତୁମକୁ ଆଉ ଟିକେ ସରଳ କରିଦେଉଛି। ଟିକେ ସରଳ କରିଦେଉଛି। ତାହେଲେ ଲିପିଡଟା କ'ଣ ହେଲା?
ଲିପିଡ଼ ପ୍ରଥମେ କ'ଣ ହେଲା ନା ଲାଇପେଜ୍ ପ୍ରେଜେଣ୍ଟରେ, ଯେଉଁ ଷ୍ଟମାକ୍ ଭିତରେ, ଷ୍ଟମାକରେ ଏଟା ଲାଇପେଜ୍ ପ୍ରେଜେଣ୍ଟରେ ଫ୍ୟାଟି ଏସିଡ୍ ପ୍ଲସ୍ ଗ୍ଲିସେରଲ୍ ହେଲା। ଏଇ ଜିନିଷଟା କେଇଠି ହେଇଥିଲା? ଷ୍ଟମାକରେ। ତାପରେ କ'ଣ ଆସିଲା? ସେଇ ଲିପିଡ଼ ଯେତେବେଳେ ଡିଓଡେନମକୁ ଗଲା, ସେଇ ଲିପିଡ଼ଟା ଡିଓଡେନମକୁ ଯେତେବେଳେ ଗଲା, ସିଏ ବାଇଲ୍ ପ୍ରେଜେଣ୍ଟରେ କ'ଣ ହେଲା ନା ଇମଲସିଫାଏଡ୍ ହେଇଗଲା, ଇମଲସିଫାଏଡ୍ ଲିପିଡ଼ରେ କନଭର୍ଟ ହେଇଗଲା। ସେଇ ଇମଲସିଫାଏଡ୍, ଏଟା ଡିଓଡେନମରେ ସେଇ ଇମଲସିଫାଏଡ୍ ଲିପିଡ଼ ଯେତେବେଳେ ପାନକ୍ରିଏଟିକ୍ ଲାଇପେଜ୍ ପ୍ରେଜେଣ୍ଟକୁ ଆସିଲା, ପାନକ୍ରିଏଟିକ୍ ଲାଇପେଜ୍ ପ୍ରେଜେଣ୍ଟରେ ରହିଲା, ସିଏ କ'ଣ ହେଇଯିବ? ଫ୍ୟାଟି ଏସିଡ୍ ଆଉ କେଉଁଥିରେ ଆସିଯିବ? ଗ୍ଲିସେରଲରେ କନଭର୍ଟ ହେଇଯିବ। ସେଇ ଇମଲସିଫାଏଡ୍ ଲିପିଡ଼ ଯେଉଁଗୁଡ଼ାକ ଇଲିୟମ୍ ଆଉ ଏଣ୍ଡ ଜେଜୁନମରେ, ସେଇ ଇମଲସିଫାଏଡ୍ ଲିପିଡ଼ ଯାହା ରହିଯାଇଥିବ, ଏଟାକୁ ରେଷ୍ଟ ଅଫ୍ କହିପାରିବା, ରେଷ୍ଟ ଅଫ୍ ଇମଲସିଫାଏଡ୍ ଲିପିଡ଼ ଯାହା ସେଠି ଡିଓଡେନମ୍ ପାଖରେ ସିମ୍ପ୍ଲିଫିକେସନ୍ ହେଇନଥିବ, ସିଏ ତାର ପ୍ରେଜେଣ୍ଟ, କାହା ପ୍ରେଜେଣ୍ଟରେ ନା ଇଣ୍ଟେଷ୍ଟାଇନାଲ ଲାଇପେଜ୍ ପ୍ରେଜେଣ୍ଟରେ କେଉଁଥିରେ କନଭର୍ଟ ହେଇଯିବ ନା ଇଏ ଫ୍ୟାଟି ଏସିଡ୍ ପ୍ଲସ୍ ଗ୍ଲିସେରଲରେ କନଭର୍ଟ ହେଇଯିବ। ଇଏ ଥିଲା ଲିପିଡ ଡାଇଜେସନ୍। ଆଉ ଥରେ କହିଦେଉଛି, ଷ୍ଟମାକରେ କ'ଣ ହେବ? ଲିପିଡଟା ଡାଇଜେସନ୍ ଆରମ୍ଭ ହେବ, ବହୁତ ଲେସ୍ ଆମାଉଣ୍ଟର ଲିପିଡ ଡାଇଜେସନ୍ ହୁଏ ଲାଇପେଜ୍ ପ୍ରେଜେଣ୍ଟରେ। କାହା ପ୍ରେଜେଣ୍ଟରେ? ଲାଇପେଜ୍ ପ୍ରେଜେଣ୍ଟରେ। ବୁଝି ହେଉଛି କି ନାହିଁ? ଫ୍ୟାଟି ଏସିଡ୍ ଗ୍ଲିସେରଲରେ କନଭର୍ଟ ହେଉଛି। ପୁଣି ଆସିଗଲା ଡିଓଡେନମ୍, ଲିପିଡ ବାଇଲରେ ମିଶିଲା ଡିଓଡେନମ୍ ନିକଟରେ, ସେ ଇମଲସିଫାଏଡ୍ ଲିପିଡ ହେଇଗଲା। ସେ ଇମଲସିଫାଏଡ୍ ଲିପିଡ ସେଇ ଡିଓଡେନମ୍ ନିକଟରେ ପାନକ୍ରିଏଟିକ୍ ଲାଇପେଜ୍ ପ୍ରେଜେଣ୍ଟରେ ଫ୍ୟାଟି ଏସିଡ୍ ଗ୍ଲିସେରଲରେ କନଭର୍ଟ ହେଲା। ଯାହା ରହିଗଲା ଇମଲସିଫାଏଡ୍ ଲିପିଡ, ସିଏ ଗଲା କୋଉଠି? ଇଲିୟମ୍ ଆଉ ଜେଜୁନମରେ। ଇଲିୟମ୍ ଆଉ ଜେଜୁନମରେ ଯେଉଁ ରେଷ୍ଟ ଅଫ୍ ଇମଲସିଫାଏଡ୍ ଲିପିଡ ରହିଲା, ସେ ଇଣ୍ଟେଷ୍ଟାଇନାଲ ଲାଇପେଜ୍ ପ୍ରେଜେଣ୍ଟରେ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ, ଫ୍ୟାଟି ଏସିଡ୍ ପ୍ଲସ୍ ଗ୍ଲିସେରଲରେ କନଭର୍ଟ ହେଇଗଲା। ବୁଝିହେଲା? ବୁଝିହେଲା ନା ନାହିଁ? କାର୍ବୋହାଇଡ୍ରେଟକୁ ଆଉ ଟିକେ ସାମାରି କରିଦେଉଛି। କାର୍ବୋହାଇଡ୍ରେଟ୍ କ'ଣ ଥିଲା ନା ମାଉଥରେ ଆଗେ ଆଇଲା। ମାଉଥରେ କାହା ପ୍ରେଜେଣ୍ଟରେ? ଟାଇଲିନ୍। ଟାଇଲିନ୍ ପ୍ରେଜେଣ୍ଟରେ କ'ଣ ହେଇଯିବ ନା କାର୍ବୋହାଇଡ୍ରେଟଟା ଟାଇଲିନ୍ ପ୍ରେଜେଣ୍ଟରେ, ଏଇଟା କାର୍ବୋହାଇଡ୍ରେଟ୍, କାର୍ବୋହାଇଡ୍ରେଟଟା କାହା ପ୍ରେଜେଣ୍ଟରେ ନା ଟାଇଲିନ୍ ପ୍ରେଜେଣ୍ଟରେ କୋଉଥିରେ? ମାଲ୍ଟୋଜରେ କନଭର୍ଟ ହେଇଯିବ। ଏଇ ମାଲ୍ଟୋଜ ବର୍ତ୍ତମାନ ଆସିବ କୋଉଠି? ପାକସ୍ଥଳୀରେ କିଛି ହବାର ନାହିଁ, ଡିଓଡେନମ୍ ନିକଟକୁ ଆସିଲା। ଡିଓଡେନମ୍ ନିକଟରେ ମାଲ୍ଟୋଜଟା କ'ଣ ହବ? ପାନକ୍ରିଏଟିକ୍ ଏମାଇଲେଜରେ ଉପସ୍ଥିତିରେ କୋଉଥିରେ କନଭର୍ଟ ହେଇଯିବ ନା ଗ୍ଲୁକୋଜରେ କନଭର୍ଟ ହେଇଯିବ। ପୁଣି ଯାହା ରେଷ୍ଟ ଅଫ୍ ରହିଲା, ସେ ଇଲିୟମ୍ ଆଉ ଜେଜୁନମ୍ ଠାରେ ରେଷ୍ଟ ଅଫ୍ ମାଲ୍ଟୋଜ, ଯାହା ମାଲ୍ଟୋଜ ରହିଲା, ସେଟା ଇଣ୍ଟେଷ୍ଟାଇନାଲ ଏମାଇଲେଜ ପ୍ରେଜେଣ୍ଟରେ ଗ୍ଲୁକୋଜରେ କନଭର୍ଟ ହେଇଯିବ। ବୁଝିହେଲା? ଏଇ ମାଉଥରେ ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ଥାଏ, ଯିଏକି ଫୁଡ଼ରେ ଥିବା କ'ଣ ବ୍ୟାକ୍ଟେରିଆକୁ ମାରିଦିଏ। ଆମର ପାକସ୍ଥଳୀରେ କ'ଣ ଥାଏ? ଷ୍ଟମାକରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ, ସେ ଏସିଡିକ୍ କରିଦେବ ଫୁଡ଼କୁ ଏବଂ ସେଥିରେ ବ୍ୟାକ୍ଟେରିଆକୁ ମାରିଦେବ। ବୁଝିହେଲା? ଦେଖ, most of the simplified food get absorbed by the villi present in small intestine. ଦେଖ, ଅଧିକାଂଶ ଖାଦ୍ୟ ଯେଉଁ ସିମ୍ପ୍ଲିଫାଏଡ୍ ଫୁଡ଼ଟା କେଉଁଠି ଆବଜର୍ଭ ହୁଏ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯେଉଁ ଭିଲି ଥାଏ, ସେଇଠି ଆବଜର୍ଭ ହେଇଯାଏ। ବୁଝି ହେଉଛି କି ନାହିଁ? କିନ୍ତୁ ମନେ ରଖିବ, ଇନ୍ ମାଉଥ୍ ସମ୍ ହେଉଛି ମେଡ଼ିସିନ୍ସ, ମେଡ଼ିସିନ ଗେଟ୍ ଆବଜର୍ଭ। କିଛି ମେଡ଼ିସିନ ଆବଜର୍ଭ ହୁଏ। ପାଟିରେ କ'ଣ ହୁଏ ନା କିଛି ମେଡ଼ିସିନ କ'ଣ ହୁଏ ନା ଏବଜର୍ବ ହେଇଯାଏ। ବୁଝି ହେଉଛି କି ନାହିଁ? ଏବଜର୍ପସନ୍ ହୁଏ। ଆଉ ଇନ୍ ଷ୍ଟମାକ୍, ପାକସ୍ଥଳୀରେ କ'ଣ ହୁଏ? In stomach some medicines like aspirin and alcohol, aspirin ଆଉ ଆଲକୋହଲ ଭଳି, ଆସ୍ପ୍ରିନ୍ ଭଳି କିଛି ମେଡ଼ିସିନ ଆଉ ଆଲକୋହଲ, ଇଏ କ'ଣ ହୁଏ? Get absorb. ତାହେଲେ ଇଏ କ'ଣ ହୁଏ? ଷ୍ଟମାକରେ କିଏ ଆବଜର୍ବ ହୁଏ? କିଛି ମେଡ଼ିସିନ ଯେମିତିକି ଆସ୍ପ୍ରିନ୍ ଆଉ ଆଲକୋହଲ, ଇଏ ଆବଜର୍ବ ହୁଏ। ମାଉଥରେ କିଛି ମେଡ଼ିସିନ ଆବଜର୍ବ ହେଇଯାଏ। କିନ୍ତୁ ଖାଦ୍ୟ, ସରଳୀକୃତ ଖାଦ୍ୟ ଗୁଡ଼ିକ ମେନଲି ଭିଲି ଦ୍ୱାରା ଆବଜର୍ବ ହୁଏ। କିଏ ଥାଏ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଥାଏ, ଦେଇକି ସିଏ ରକ୍ତରେ ମିଶେ। ବୁଝିଲେ କି ନାହିଁ? ଆଚ୍ଛା, କିନ୍ତୁ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଖାଦ୍ୟ ଆବଜର୍ପସନ୍ ହୁଏନି। ଇନ୍ ଲାର୍ଜ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ରେ କୌଣସି ସିମ୍ପ୍ଲିଫାଏଡ୍ ଖାଦ୍ୟ ଅବଶୋଷଣ ହୁଏ ନାହିଁ, ଆବଜର୍ପସନ୍ ହୁଏ ନାହିଁ। ବୁଝିଲା କି? No food, no nutrient, simplified food ଲେଖ, simplified food, no simplified food get absorbed. Whereas ଯେତେବେଳେ କି କ'ଣ ହୁଏ ନା ସମ୍ ଇଲେକ୍ଟ୍ରୋଲାଇଟ୍ସ, କିଛି ଇଲେକ୍ଟ୍ରୋଲାଇଟ୍ସ ହେଲା ଏଠି ଅବଶୋଷଣ ହୁଏ and water get absorb. ତାହେଲେ ଲାର୍ଜ ଇଣ୍ଟେଷ୍ଟାଇନରେ no simplified food get absorb, କୌଣସି ସିମ୍ପ୍ଲିଫାଏଡ୍ ଫୁଡ୍ ଆବଜର୍ବ ହୁଏନି, ଯେତେବେଳେ କି ସମ୍ ଇଲେକ୍ଟ୍ରୋଲାଇଟ୍ ଆଉ ୱାଟର ଆବଜର୍ବ ହୁଏ। ବୁଝିଲା କି ନାହିଁ? ଇଏ ଥିଲା ଆବଜର୍ପସନ୍। ଦେନ୍ ଯେଉଁ ଖାଦ୍ୟ ଅବଶୋଷଣ ହେଲା, ଯେଉଁଗୁଡ଼ାକ ଆବଜର୍ବ ହେଲା, ତାହେଲେ ସେଗୁଡ଼ିକ କ'ଣ ଏସିମିଲେଟ୍ ହେଇଯିବ କେଉଁଠିକି? ଆତ୍ମୀକରଣ ହେଇଯିବ କେଉଁଠିକି ନା all absorbed simplified food mixed up with blood. ତାହେଲେ ଯେତେ ଆବଜର୍ବ ହେଇଥିଲା ସିମ୍ପ୍ଲିଫାଏଡ୍ ଫୁଡ୍, ସେ କାହା ସହିତ ମିକ୍ସ ଅପ୍ ହେଲା? With blood, and then passes into the cell. ତାପରେ ଯାଇକି ସେଲ୍ ନିକଟକୁ ଗଲା। ଦେନ୍ ସେଲ୍ରେ ରେସ୍ପିରେସନରେ ଏନର୍ଜି କ୍ରିଏଟ୍ ହେବ। ଇଏ ଥିଲା ଅଲ୍ ଏବାଉଟ୍ your କ'ଣ ନା ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ଚାପ୍ଟର କମ୍ପ୍ଲିଟ୍ ହେଲା। ଯଦି ଭିଡ଼ିଓକୁ ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚିତ ଭାବରେ କରିବ, ଅଧିକରୁ ଅଧିକ ସେୟାର କରିବ। ମୁଁ ପ୍ରତିଦିନ ଏଇଭଳି ସାଇନ୍ସ ବେସ୍ଡ NCERT, Odisha board ର ଯେଉଁ ସିଲାବସ୍ ଅଛି, ତାକୁ ବେସ୍ କରିକି, କୋରିଲେସନ୍ କରିକି ମୁଁ ଅଧିକରୁ ଅଧିକ ସାଇନ୍ସ ଭିଡ଼ିଓ ଛାଡ଼ିବି ଚାପ୍ଟର ୱାଇଜ୍। ତୁମେ ଯଦି ଚାହୁଁଛ ଏଇଭଳି ଭିଡ଼ିଓ ଅଧିକରୁ ଅଧିକ ପାଇବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ନିଶ୍ଚିତ ଭାବରେ। ଆଉ ବହୁତ କଷ୍ଟରେ ମୁଁ ଏ ଭିଡ଼ିଓ ଗୁଡ଼ିକୁ ବନାଉଛି, ଯଦି ନିଶ୍ଚିତ ଭାବେ ଟିକେ ଲାଇକ୍ ସେୟାର କରୁଥିବ। Thanks.